ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟାରିୟର କ୍ଲାସେସ୍କୁ। ଆସିଯାଇଛି ଗୋଟେ ନୂଆ ନିଯୁକ୍ତି, ଯେଉଁଥିରେ ଆମର ଦେଖନ୍ତୁ ଏଠି ଚିଠି ଆସିଯାଇଛି। ସୂଚନା ଓ ଲୋକ ସମ୍ପର୍କ ବିଭାଗ ତରଫରୁ ଗୋଟେ ଚିଠି ପଳେଇ ଆସିଛି, ଇନଫର୍ମେସନ୍ ଆଣ୍ଡ ପବ୍ଲିକ୍ ରିଲେସନସିପ୍ ଡିପାର୍ଟମେଣ୍ଟର। ଆଜିର ଚିଠି, 4 ତାରିଖର ଚିଠି। ଦେଖନ୍ତୁ, ଏଠି ଆସିଯାଇଛି, କ'ଣ ଲେଖା ହେଇଛି ନା ଏଥିରେ ନିୟୋଜିତ ହେବେ 10,000 କନିଷ୍ଠ ଶିକ୍ଷକ ସ୍କିମାଟିକ୍ ଅଣ୍ଡରରେ। ହେଲା, ରାଜ୍ୟରେ ଯେଉଁ ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସ୍ତରରେ ଖାଲି ପଡ଼ିଥିବା ଯେଉଁ ପଦବୀ ଗୁଡ଼ିକୁ ପୂରଣ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ତେଣୁକରି ଏହି ମର୍ମରେ 10,000 କନିଷ୍ଠ ଶିକ୍ଷକ ନିୟୋଜିତ କରିବା ପାଇଁ ସ୍ଥିର କରାଯାଇଛି। ଏହି ନିୟୋଜନ ପ୍ରକ୍ରିୟାକୁ ସ୍ୱଚ୍ଛ ଓ ପାରଦର୍ଶୀ କରିବା ପାଇଁ ବିଭାଗ ପକ୍ଷରୁ ସମସ୍ତ ପଦକ୍ଷେପ ନିଆଯାଇଛି। ପ୍ରଥମେ ଯେଉଁ ଆମର 20,000 ଜୁନିୟର ଟିଚର ପୋଷ୍ଟିଂ ପ୍ରକ୍ରିୟା ଚାଲିଛି, ସେଇ 20,000 ଜୁନିୟର ଟିଚର ବା କନିଷ୍ଠ ଶିକ୍ଷକ ସ୍କିମାଟିକ୍ର 2023ର ସମସ୍ତ କାର୍ଯ୍ୟକ୍ରମ ଶେଷ ହେଲା ପରେ, ନିୟୋଜନ ପ୍ରକ୍ରିୟା ଶେଷ ହେଲା ପରେ ଯଥାଶୀଘ୍ର ଏହି ନୂତନ ପ୍ରକ୍ରିୟା ଆରମ୍ଭ କରାଯିବ, ଯେଉଁଥିରେ ଏଗେନ୍ 10,000 ଜୁନିୟର ଟିଚର ବା କନିଷ୍ଠ ଶିକ୍ଷକ ସ୍କିମାଟିକ୍ ଅଣ୍ଡରରେ ପୋଷ୍ଟିଂ କରାଯିବ। ହେଲା, ତେଣୁ ଏଇ ଗଣଶିକ୍ଷା ବିଭାଗ ତରଫରୁ ଏହି ସୂତ୍ରରୁ ପ୍ରକାଶ। ଚିଠି ମାନେ ପାଇଗଲେ, ଏହାର ଆଡ଼ଭର୍ଟାଇଜମେଣ୍ଟ ଯଥାଶୀଘ୍ର ବାହାରିବ। ତେଣୁ ଭିଡ଼ିଓକୁ ଲାଇକ୍ କରିବା ସଙ୍ଗେ ସଙ୍ଗେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।